ଶୀଘ୍ର ଆରମ୍ଭ ହେବ କି ଭାରତ ପାକିସ୍ତାନ ଯୁଦ୍ଧ? ଧୀରେ ଧୀରେ ସବୁ ପ୍ରସ୍ତୁତି ସାରୁଛି ଭାରତ। ପାକିସ୍ତାନ ବିରୋଧରେ ସାରା ବିଶ୍ୱକୁ ଏକାଠି କଲା ଦେଶ। ପ୍ରଧାନମନ୍ତ୍ରୀ ମୋଦିଙ୍କ କଡ଼ା ଚେତାବନୀ ପରେ ଆରମ୍ଭ ହୋଇଛି ଫୁଲ ପ୍ରୁଫ ପ୍ରିପାରେସନ। ଦିଲ୍ଲୀ ବୈଦେଶିକ ମନ୍ତ୍ରାଳୟରେ ଜି-20 ଦେଶର ସଦସ୍ୟଙ୍କୁ ଡାକି ସ୍ଥିତି ସମ୍ପର୍କରେ ଅବଗତ କରାଯାଇଛି। ଏହି ବୈଠକରେ ଜର୍ମାନୀ, ଜାପାନ, ପୋଲାଣ୍ଡ, ୟୁକେ ଓ ରୁଷ ସାମିଲ ହୋଇଥିଲେ। ପହଲଗାମ ଆକ୍ରମଣ ନେଇ ବଡ଼ ବଡ଼ ଦେଶର ପ୍ରତିନିଧିଙ୍କୁ ଭାରତ ପକ୍ଷରୁ ଅବଗତ କରାଯାଇଛି। ଏପରିକି America, European union, Italy, Qatar, ଜାପାନକୁ ବି ଅବଗତ କରାଯାଇଛି। ଆନ୍ତର୍ଜାତିକ ମହାଶକ୍ତିକୁ ଏକାଠି କରି ପାକିସ୍ତାନ ବିରୋଧରେ ବଡ଼ ଆକ୍ସନ ପାଇଁ ଭାରତ ମହାମେଳି ବାନ୍ଧିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରାଷ୍ଟ୍ରପତିଙ୍କୁ ଦେଖା କରିଛନ୍ତି। ବର୍ତ୍ତମାନର ପରିସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି।
करगिल से कन्याकुमारी तक हमारा दुख एक जैसा है, हमारा आक्रोश एक जैसा है। ये हमला सिर्फ निहत्थे पर्यटकों पर नहीं हुआ है, देश के दुश्मनों ने भारत की आत्मा पर हमला करने का दुस्साहस किया है। मैं बहुत स्पष्ट शब्दों में कहना चाहता हूं, जिन्होंने ये हमला किया है उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी।
ଏପଟେ ପାକିସ୍ତାନ କଲାଣି ହାଇ ଆଲର୍ଟ। ପାକିସ୍ତାନ ଗୋଟିଏ ପରେ ଗୋଟିଏ କଟକଣା ଜାରି କରିବା ଆରମ୍ଭ କରିଛି। ଭାରତ ପାକିସ୍ତାନ ପାଇଁ କଠୋର ହୋଇଥିବା ବେଳେ ପାକିସ୍ତାନ ବି ଜବାବ ଦେବାକୁ ପଛାଇ ନାହିଁ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ଏବେ ମୁହାଁମୁହିଁ ସ୍ଥିତି। ସବୁ ଭାରତୀୟଙ୍କ ଭିସା ରଦ୍ଦ କରିଛି ପାକିସ୍ତାନ। ଆଉ ପାକିସ୍ତାନ ଆକାଶରେ ଭାରତୀୟ ବିମାନ ଉଡ଼ିପାରିବ ନାହିଁ ବୋଲି କଟକଣା ଜାରି କରିଛି। ଖାଲି ସେତିକି ନୁହେଁ, ମାତ୍ର 48 ଘଣ୍ଟା ମଧ୍ୟରେ ଭାରତୀୟ ନାଗରିକଙ୍କୁ ପାକିସ୍ତାନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି ପାକ୍ ସରକାର, ଯାହାକି ପାକିସ୍ତାନ ଏନ୍ଏସି ବୈଠକରୁ ଜଣାପଡ଼ିଛି। ଏପରିକି ସିମଲା ଚୁକ୍ତି ବାତିଲ କରିବା ନେଇ ବି ଚେତାବନୀ ଦେଇଛି ପାକ୍।
पिछले कुछ समय से हमारे सुरक्षा बलों को उड़ी सेक्टर के पार पाकिस्तानी आतंकवादियों की हरकत की खबर लगातार हमारी इंटेलिजेंस एजेंसीज के द्वारा मिल रही थी। तकरीबन 3 बजे आतंकवादियों ने जैसे ही लाइन ऑफ कंट्रोल को पार किया, हमारे एम्बुश ने इसे एंगेज किया। फायरिंग तकरीबन 2 घंटे के आसपास चली, जिसमें कि 2 आतंकवादियों को मार गिराया गया। ऑपरेशन में 2 एके राइफल, एक 9 mm चाइनीज पिस्टल, मैगजीन्स और बड़ी मात्रा में एमुनिशन बरामद किया गया है। इसके साथ साथ एक आईईडी, जिसका वजन तकरीबन 10 किलो का है, उसे भी बरामद किया गया है।
ଭାରତ ପାକିସ୍ତାନ ମୁହାଁମୁହିଁ ପରିସ୍ଥିତି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଛି। ତେବେ ପହଲଗାମ ଆତଙ୍କୀ ହମଲା ନେଇ ଆଲୋଚନା ହୋଇଛି। ପାକିସ୍ତାନ ଓ ଆତଙ୍କବାଦୀ ସଂଗଠନ ନିପାତ ପାଇଁ ଭାରତ ଆକ୍ରମଣ କରିବ କି ନାହିଁ, ସେ ନେଇ ମଧ୍ୟ ଆଲୋଚନା ସମ୍ଭାବନା ରହିଛି। କିନ୍ତୁ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। Bureau report, OTV.